ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ମମତାଜ ବ୍ଲଗ୍ରେ। ଆଜି ମୁଁ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନେଇବା ପାଇଁ ଯାଉଛି, ଆପଣମାନଙ୍କ ସହିତ ସେୟାର କରୁଛି ମସଲା ଉପମା। ଚାଲନ୍ତୁ ଦେଖିବା କେମିତି ବନଉଛି ମସଲା ଉପମାଟି। ମୁଁ ଏଇଠି ମସଲା ଉପମାକୁ ଚାଏ ସହିତ ମୁଁ ସର୍ଭ କରୁଛି ଆପଣମାନଙ୍କୁ। ଦେଖନ୍ତୁ, ପୁରା ଖୋଲା ଖୋଲା ହେଇକି ଅଛି ସୁଜି। ଗ୍ୟାସ୍ ଅନ୍ କରି କଢ଼େଇ ବସାଉଛି। ମୁଁ ଏଇଠି ଦେଢ଼ ଗିନା ସୁଜି ନେଇଛି। ଦେଢ଼ ଗିନା ସୁଜିକୁ ଭଲକି ଭାଜି ନେବା ଆମେ। ଦେଖନ୍ତୁ, ମୁଁ ଏବେ ଖାଲିରେ ଭାଜୁଛି, ତେଲ କି ଘିଅ କିଛି ନେଇନି। କିଛି ସମୟ ଭାଜିବା ପରେ ମୁଁ ଘିଅ ପକାଉଛି। 2 ଚାମଚ ଘିଅ ମୁଁ ଏଇଠି ନେଇଛି ଭାଜିବା ପାଇଁ ସୁଜିକୁ। ସୁଜିର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, କଲର୍ ଚେଞ୍ଜ ହେଇସାରିଲାଣି। ଏବେ ଆମେ କାଢ଼ି ନେବା। ମୁଁ କାଢ଼ି ନେଇଛି। ଏବେ ଏଇଠି ମୁଁ ନେଇଛି ପିଆଜ, ଗୋଟେ ଟମାଟୋ, ଅଦାକୁ କାଟିକି ନେଇଛି ଛୋଟ ଛୋଟ ପିସ୍, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର। ମୁଁ ଏଇଠି 2ଟା କଞ୍ଚା ଲଙ୍କାକୁ କାଟିକି ନେଇଛି, ଭୃସଙ୍ଗ ପତ୍ର, ଆଳୁକୁ ଛୋଟ ଛୋଟ କାଟି ନେଇଛି, ଗାଜର ବି ଛୋଟ କାଟି ନେଇଛି। ଗୋଟେ ଆଳୁ, ଗୋଟେ ଗାଜର ମୁଁ ନେଇଛି। ଛୋଟ ଛୋଟ କାଟିବା ଦ୍ୱାରା ବହୁତ ଜଲ୍ଦି ସିଝିଯାଏ। ଦେଖନ୍ତୁ, ମୁଁ ଏଇଠି ସୁଜିକୁ କାଢ଼ି ନେଇଛି। ପୁଣି କଢ଼େଇ ବସେଇକି ତେଲ ପକାଉଛି। ମୁଁ ଏଇଠି ଭାଜିବା ବେଳେ ଘିଅ ନେଇଥିଲି, ଏବେ ତେଲ ନେଇଛି। ସୋରିଷ ପକାଉଛି 1 ଚାମଚ। ସୋରିଷ ଫୁଟିବା ପରେ ଚିନାବାଦାମ ମୁଁ ଏଇଠି ନେଇଛି। ଚିନାବାଦାମର କଲର୍ ଚେଞ୍ଜ ହେଇସାରିଲାଣି, ଭାଜି ହେଇସାରିଲାଣି ସେ। ଏବେ ଆମେ ପକାଇବା ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା। ମୁଁ ତେଲ ଉପରେ ଅଦା ଯେଉଁ କାଟିକି ନେଇଥିଲି ତାକୁ ପକାଉଛି। ତେଲ ଉପରେ ପକାଇବା ଦ୍ୱାରା ତାର ବାସ୍ନାଟା ବହୁତ ଭଲ ଆସେ। ଏବେ ପିଆଜ ପକାଇବା। ପିଆଜକୁ ବେଶୀ ସମୟ ଫ୍ରାଏ କରିବାନି। ଏବେ ପରିବା ପକାଇବା। ପରିବାକୁ ଏଇଠି ମୁଁ ଅଳ୍ପ ସମୟ ପାଇଁ ଫ୍ରାଏ କରିବି, ଯେତେବେଳେ ପର୍ଯ୍ୟନ୍ତ ସେ ହାଫ୍ ବଏଲ୍ ହେଇଯିବ, ପରିବା ଅଧା ସିଝିଯିବ, ତାପରେ ଆମେ ପାଣି ଦେବା, ମସଲା ପକାଇକି ପାଣି ଦେବା। ଏଇଠି ମୁଁ ପରିବା ଅନୁସାରେ ଲୁଣ ନେଇଛି, ବେଶୀ ଲୁଣ ନେଇନି, ଏବେ ପରେ ଲୁଣ ପକାଇବା। ପରିବା ଅଳ୍ପ। ଏବେ ଦେଖନ୍ତୁ, ହାଫ୍ ବଏଲ୍ ହେଇସାରିଲାଣି। ମୁଁ ଏବେ ଟମାଟୋ ପକାଉଛି। ଟମାଟୋକୁ ପରିବା ସହିତ ଭଲରେ ମିଶାଇ ନେବା। ଏବେ ମୁଁ ଏଇଠି ଲଙ୍କାଗୁଣ୍ଡ ହାଫ୍ ଚାମଚ ପକାଉଛି, କାହିଁକିନା ମୁଁ କଞ୍ଚା ଲଙ୍କା ବି ନେଇଥିଲି ଆଗରୁ। ହଳଦୀ ଗୁଣ୍ଡ ହାଫ୍ ଚାମଚ, ଗରମ ମସଲା 1 ଚାମଚ। ସବୁକୁ ପରିବା ସହିତ ଭଲରେ ମିଶାଇ ଦେବା। ଦେଖନ୍ତୁ, ଭଲ କିନା ମିଶି ସାରିଛି। ଏବେ ମୁଁ ଏଇଠି ତିନିଟା ଗିନାର ପାଣି ନେଇଛି, କାହିଁକି ନା ମୁଁ ଦେଢ଼ ଗିନାର ସୁଜି ନେଇଥିଲି, ସେଥିପାଇଁ ଦେଢ଼ ଗିନା ସୁଜିକୁ ଡବଲ ମୁଁ ପାଣି ନେଇଛି, 3 ଗିନା ପାଣି ନେଇଛି। ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଲୁଣ ପକାଇଦେବା ପାଣିରେ। ସୁଜିକୁ ଦେଖିକି ଆପଣ ଲୁଣ ପକାଇ ନେବେ। ତାପରେ ପାଣିକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଭଲରେ ଫୁଟି ଆସି ସାରିଲାଣି, ପରିବା ବି ବଏଲ୍ ହେଇସାରିଛି। ଏବେ ସୁଜିକୁ ପକାଇକି ଘାଣ୍ଟିବା। ସୁଜି ପକାଇବା ମାତ୍ରେ ଆମେ ଚଲେଇବା, କାହିଁକି ନା ସୁଜି ଯେମିତି ଗୋଟା ନ ରୁହେ। ଯଦି ଗୋଟା ରହିଯାଏ ତାହେଲେ ଭଲ ଲାଗେନି, ସେଇଟା ବଏଲ୍ ହେବନି ଠିକ୍ରେ। ପାଣି ଶୁଖିବା ଯାଏଁ ଆମେ ଭଲ କିନା ମିକ୍ସ କରିବା ସୁଜିକୁ ପାଣିରେ। ଦେଖନ୍ତୁ, ପାଣି ବି ଶୁଖି ଆସି ସାରିଲାଣି, ସୁଜି ବି ଭଲରେ ମିଶି ଯାଇଛି। ଏବେ ଆମେ ଆକୁ 2 ମିନିଟ୍ ପାଇଁ ଘୋଡ଼ଣୀ ଦେଇକି ଛାଡ଼ିଦେବା। 2 ମିନିଟ୍ ପରେ ଘୋଡ଼ଣୀ ଖୋଲିକି ଦେଖିବା। ଦେଖନ୍ତୁ, ସୁଜି ଆମର ପୁରା ଭଲ କିନା ମିଶି ଯାଇଛି, ପାଣି ବି ଶୁଖି ଯାଇଛି ପୁରା, ଆଉ ପୁରା ଖୋଲା ଖୋଲା ହେଇକି ଅଛି। ଏଇଟା ଖାଇବା ପାଇଁ ବି ବହୁତ ଭଲ ଲାଗେ। ମୁଁ ଏଠି ଧନିଆ ପତ୍ର ପକାଉଛି ଅଳ୍ପ ଟିକେ। ଯଦି ଆପଣମାନଙ୍କୁ ମୋର ଏଇ ମସଲା ଉପମାଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ମୁଁ ଏଇଠି ଆପଣମାନଙ୍କୁ ସର୍ଭ କରୁଛି। ଦେଖନ୍ତୁ, ଚାଏ ସହିତ ମୁଁ ସର୍ଭ କରୁଛି। ଧନିଆ ପତ୍ର ଅଳ୍ପ କିଛି ନେଇଛି ଉପରେ ଗାର୍ନିସିଂ ପାଇଁ। ତାପରେ ମୁଁ ଏଇଠି ବୁନ୍ଦି ପକେଇବି। ବୁନ୍ଦି ସହିତ ଖାଇଲେ ବହୁତ ଭଲ ଲାଗେ। ଏଇଟା ମୋର ଟିକେ ରାଗବାଲା ବୁନ୍ଦି ଅଛି। କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଯଦି କିଏ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ବି
ପ୍ରେସ୍ କରନ୍ତୁ। ତା ଦ୍ୱାରା ଆଗକୁ ଆସୁଥିବା କିଛି ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। Thanks for watching my video.